ଭଦ୍ରକ ଜିଲ୍ଲା ଧାମନଗର ଛକଠାରୁ ଆରମ୍ଭ କରି ଧାମନଗର ମୁଖ୍ୟ ବଜାର ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତାକୁ ନେଇ ଦେଖାଗଲାଣି ଜନ ଅସନ୍ତୋଷ। କୋଟି କୋଟି ଟଙ୍କା ହଡପ କରିବାକୁ ବସିଛନ୍ତି କାର୍ଯ୍ୟରତ ଯନ୍ତ୍ରୀ ଓ ଠିକାଦାର। ଏଥିରେ ସାମିଲ ଅଛନ୍ତି ଶାସକ ଦଳର କର୍ମୀ ଓ ନେତା। ଏକଥା ଆମେ କହୁନୁ, ଏକଥା ଜନସାଧାରଣରେ ଯେମିତି ଉଙ୍କି ମାରୁଛି। ଆମ ଓଡ଼ିଶା ସରକାରଙ୍କ କାଢୁଆ ମନ୍ତ୍ରୀଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀର ମୁଖ୍ୟ ରାସ୍ତା। ରାସ୍ତାର ମନ୍ଥରତା ସାଙ୍ଗକୁ ନିମ୍ନମାନର କାର୍ଯ୍ୟକୁ ଦେଖି ଦୁର୍ନୀତିର ଆଖିଠାର ବାଜିଲା ଭଳି ମନେ ହେଉଛି। ନା ଅଛି କାର୍ଯ୍ୟରତ ରାସ୍ତାର ସମତଳ, ତା ସାଙ୍ଗକୁ ସବୁଆଡ଼େ କେବଳ ଖାଲ ଢିପ। ଆମ ଯନ୍ତ୍ରୀ ମହାଶୟଙ୍କ ଠିକାଦାର ବୋଧେ ସମ୍ପର୍କୀୟ ଲାଗୁଛନ୍ତି, କାରଣ ପାଟି ଚୁପ୍ କରି ବସୁଛନ୍ତି, ନଚେତ୍ ଉପର ପାଣି କିଛି ପଡ଼ିଯାଇଛି ଲୋକେ ଅଭିଯୋଗ କରୁଛନ୍ତି। ଦେଖୁନାହାନ୍ତି, ପୁରୁଣା ପିଚୁ ନ ଉଠାଇ ତାରି ଉପରେ କେମିତି କାମ କରି ଚାଲିଛନ୍ତି। ରାତି ପାହିଲେ ଶହ ଶହ ଗାଡ଼ି ମଟର ଏହି ରାସ୍ତା ଦେଇ ଯାତାୟାତ କରୁଛି। ଏହି କାର୍ଯ୍ୟକୁ ବିରୋଧ କରି ଧାମନଗର କଂଗ୍ରେସ ଓ କିଛି ବୁଦ୍ଧିଜୀବୀ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ଆଜ୍ଞା, କାହିଁକି ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ ଅଭିଯୋଗ ଅଛି?
ଅଭିଯୋଗ ଦେଖନ୍ତୁ, ଧାମନଗରର ଲାଇଫ୍ ଲାଇନ୍ ଧାମନଗର ଛକଠାରୁ ଧାମନଗର ଯେଉଁ 9 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି, ଦୋହରୀକରଣ କରାଯାଉଛି, ବହୁ କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି, ଅତି ନିମ୍ନମାନର କାମ ହେଉଛି ଏବଂ ଇଏ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ତାଙ୍କ ମନମାନିରେ କାମ କରୁଛନ୍ତି। ଏଥିରେ ବିଗତ ଗୋଟିଏ ବର୍ଷ ଭିତରେ 3 ଜଣଙ୍କର ଜୀବନହାନି ଏଠି ଘଟିଛି। ଯେଉଁ ଅଧାପନ୍ତରିଆ କାମ କରୁଛନ୍ତି, ନିମ୍ନମାନର କାମ, ବର୍ତ୍ତମାନ ଯେଉଁ ସାଇଡ଼୍ ଦୁଇ ସାଇଡ଼୍ ଦବିଲାଣି, କାମ ଆରମ୍ଭ ହେଉ ଦବିଲାଣି। ପୁରୁଣା ପିଚୁ ଉପରେ ସେମାନେ ପୁଣି ଦୋହରୀକରଣ କରିକି ସେ ପିଚୁଟାକୁ କାମରେ ଲଗେଇକି ମୁନାଫା ନେଉଛନ୍ତି। ଏଠି ଯେଉଁ ସରକାର କାମ କରୁଛି, ଇଏ ସରକାର, ଇଏ ତାଙ୍କର ଯେଉଁ ଯନ୍ତ୍ରୀ ମାନେ ଏଠିକି ଆସୁନାହାନ୍ତି, ସବୁ ମୁନାଫାଖୋର ଚିନ୍ତାଧାରାରେ ଅଛନ୍ତି। ସାଧାରଣ ଜନତାଙ୍କର ପଇସାରେ ଯେଉଁ କୋଟି କୋଟି ଟଙ୍କାର କାମ ହେଉଛି, ୟାକୁ କେହି ଦେଖୁନାହାନ୍ତି। ଜନସାଧାରଣ ମଧ୍ୟ ମୁହଁ ଖୋଲିବା ପାଇଁ ପଛଉଛନ୍ତି, ଏଇଥିପାଇଁ ଯେ ଯନ୍ତ୍ରୀମାନେ, ନେତା ଏବଂ ତାଙ୍କର ଯେଉଁ ଗୁଣ୍ଡାଗର୍ଦି ଚାଲିଛି ଧାମନଗରରେ, ୟାକୁ ଜନସାଧାରଣ ଭୟଭୀତ ଅଛନ୍ତି। ଏ ଯେଉଁ ନିମ୍ନମାନର କାମକୁ ତଦାରଖ କରିବା ପାଇଁ କେହି ନାହାନ୍ତି। ଏ ଯେଉଁ 9 କିଲୋମିଟର ରାସ୍ତା ବହୁ କୋଟି ଟଙ୍କାର ଖର୍ଚ୍ଚ ଯାଉଛି, ଏ କେବେ ସରିବ ତାର କିଛି କୂଳ କିନାରା ନାହିଁ। ଲୋକେ ହନ୍ତସନ୍ତ ହେଉଛନ୍ତି, ଜୀବନହାନି ହେଉଛି ଏବଂ ଏ କାମକୁ ସଠିକ୍ ଭାବରେ ଦେଖିବା ପାଇଁ ଜିଲ୍ଲାପାଳ ମଧ୍ୟ ତତ୍ପରତା ଦେଖାଉନାହାନ୍ତି।
ଏ ବାବଦରେ ଆପଣ ଯେଉଁ ରହିଛନ୍ତି ଭଦ୍ରକ ଜିଲ୍ଲାପାଳ କୁହନ୍ତୁ କିମ୍ବା ଏସସି କୁହନ୍ତୁ, ଆପଣ ଅଭିଯୋଗ ଜଣାଇଥିଲେ କି ଏ ବାବଦରେ?
ଅଭିଯୋଗ ଏ ସମ୍ପର୍କରେ ବ୍ୟାପକ ଅଭିଯୋଗ ହେଉଛି। ବିଶେଷ କରିକି ମିଡ଼ିଆ ବନ୍ଧୁମାନେ ବାରମ୍ବାର ବିଗତ ଗୋଟିଏ ବର୍ଷ ଧରି ବାରମ୍ବାର ଇଏ କାର୍ଯ୍ୟକ୍ରମ ଉପରେ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଜନସାଧାରଣଙ୍କ ତରଫରୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସତ୍ତ୍ୱେ ଇଏ ଠିକାଦାର ଏବଂ ଯନ୍ତ୍ରୀମାନଙ୍କର ଯେଉଁ ମଧୁଚନ୍ଦ୍ରିକା, ଏଥିରେ କିଛି ଫଳବତୀ ହେଉନାହିଁ, ଲୋକଙ୍କର ଆଶା ପୂରଣ ହେଉନାହିଁ। ଏ ଯେଉଁ ନିମ୍ନମାନର କାମକୁ ସର୍ବୋଚ୍ଚ ଯନ୍ତ୍ରୀ, ଏ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଆଖି ଦେବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ଭଲ ସରକାର ଆଖ୍ୟା ନେଇଛନ୍ତି, ସିଏ ଏଠି ସିଧାସଳଖ ଧାମନଗର ଭଳି ଗୋଟେ ସମ୍ବେଦନଶୀଳ ସ୍ଥାନରେ ଏ ନିମ୍ନମାନର କାମକୁ ତଦାରଖ କରି ଏବଂ ୟାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆପଣ ଭାବୁଛନ୍ତି କି ଯୋଉ ଠିକାଦାର ରହିଛନ୍ତି, ଏ କୌଣସି ବଡ଼ ନେତା କି ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ତାର ମନମାନି କରୁଛନ୍ତି?
ଦେଖନ୍ତୁ, ନେତାଙ୍କ ଛତ୍ରଛାୟା ତଳେ ଇଏ ଗୋଟେ ସିଷ୍ଟମ୍। ସରକାରର ଯେଉଁମାନେ ଥାଆନ୍ତି, ନେତା ମନ୍ତ୍ରୀ ଥାଆନ୍ତି, ସେମାନଙ୍କ ଅଧୀନରେ କାମ କରିବା ପାଇଁ ଯନ୍ତ୍ରୀମାନେ ବାଧ୍ୟ। ତା ସତ୍ତ୍ୱେ କାମର ସର୍ବନିମ୍ନ ଉତ୍କୃଷ୍ଟତା ରହିବା ଦରକାର। ଏକୁ ମଧ୍ୟ ଯନ୍ତ୍ରୀ ଭୁଲି ଯାଉଛନ୍ତି ଏବଂ ନେତା କ'ଣ ପାଇଁ ମାନେ ଏ କଥାକୁ ଠିକ୍ ଭାବରେ ନଜର ଦେଉନାହାନ୍ତି, ଆମେମାନେ ମଧ୍ୟ ଭ୍ରମିତ ଅଛୁ। ସେଥିପାଇଁ ଜରୁରୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏ କାମ ଯେଉଁ ନିମ୍ନମାନର ହେଉଛି, ୟାକୁ ତଦନ୍ତ ହେବା ଦରକାର। ଏ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଏ ବିଭାଗର ତଦାରଖ କରି, ତଦନ୍ତ କରି ଏହାର ବିହିତ ପ୍ରତିକାର କରିବା ଦରକାର।
ଆଜ୍ଞା, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଦେଖନ୍ତୁ, ମୁଁ ସଞ୍ଜୟ ମିଶ୍ର, ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ, କିନ୍ତୁ ମୋ ଘର ଧାମନଗର। ମୁଁ ପ୍ରତିଦିନ ଏଇ ରାସ୍ତାରେ ଯିବା ଆସିବା କରୁଛି, ଭଦ୍ରକରୁ ଧାମନଗର ଯିବା ଆସିବା କରୁଛି। ଏ ରାସ୍ତାରେ ମୁଁ ଲକ୍ଷ୍ୟ କରୁଛି ବ୍ୟାପକ ଅନିୟମିତତା ହେଇଛି। କୌଣସି ବି ଗୋଟେ କାର୍ଯ୍ୟ ଠିକ୍ ହେଲା ଭଳି ମୋର ମନେ ହେଉନାହିଁ। କୋଟି କୋଟି ଟଙ୍କାର କାର୍ଯ୍ୟ ଏ ଆମ ଲୋକମାନଙ୍କର ଟିକସର ଟଙ୍କା। ତେଣୁକରି ଏ ଟଙ୍କାର କେମିତି ସତ୍ ବିନିଯୋଗ ହେବ, ଜଣେ ରାଜନେତା ହିସାବରେ, ଜଣେ ନାଗରିକ ହିସାବରେ ଇଏ ବି ମୋର ମଧ୍ୟ ଦାୟିତ୍ୱ, କର୍ତ୍ତବ୍ୟବୋଧ ମନେ କଲି କି ନିଶ୍ଚିତ ଭାବରେ ଏ କାମକୁ ତଦାରଖ କରିବା ଆମ ସମସ୍ତଙ୍କର କାମ। ବର୍ତ୍ତମାନ କଥା ଉଠୁଛି, ଏ ରାସ୍ତା କିଭଳି ଭାବରେ ଠିକ ଭାବରେ ହେବ, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ଆପଣମାନେ ଏବେ ପ୍ରଶ୍ନ କରନ୍ତୁ, କ'ଣ ମୁଁ ଅନୁଭବ କରୁଛି।
ଆପଣ ଏ ବାବଦରେ ଅଭିଯୋଗ କରିଥିଲେ କି?
ଅଭିଯୋଗ ଆମେ ଜୁନିୟର ଇଞ୍ଜିନିୟର ଯିଏ ଅଛନ୍ତି ମଲ୍ଲିକ ବାବୁ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କାହିଁକି ଆପଣ କାମର ତଦାରଖ କରୁନାହାନ୍ତି? ରାସ୍ତା ବିଭିନ୍ନ ଜାଗାରେ ଲେବୁଲ ହେଉନାହିଁ, ଗୋଟେ ଗୋଟେ ଜାଗାରେ ଗଛ କଟା ଯାଇଛି, ତା ମୂଳ ଅଛି, କିନ୍ତୁ ବର୍ତ୍ତମାନ ପିଚୁ ଯାଇକି ସେ ମୂଳ ପାଖରେ, ମୂଳ ଓପଡ଼ା ଯାଇନି। ଆରେ ଯଦି ମୂଳ ନ ଓପାଡ଼ିଲ, ତାହେଲେ ସେ ଗଛକୁ କାଟିଲ କ'ଣ ପାଇଁ? ଆଉ ବହୁତ ଜାଗାରେ ଆପଣଙ୍କର ଦୁଇ ସାଇଡ୍ ଯୋଉ ୱାଲ୍ ପାଇଁ ଖୋଳା ଯାଉଛି, ତାର ଫିଲିଙ୍ଗସଟା ଯେତିକି ହବା କଥା, ଗାଇଡଲାଇନ୍ ଯାହା ଅଛି, ସିଏ ମଧ୍ୟ ହଉନାହିଁ।
ଉଚ୍ଚସ୍ତରୀୟ ତଦନ୍ତ ଆପଣ ଦାବି?
ଆମେ ଦାବି କରୁଛୁ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏଠି ଯୋଉ ମଧୁଚନ୍ଦ୍ରିକା ଚାଲିଛି, ପିସି କାରବାର ଚାଲିଛି, ପିସି ବାଦ ବି କିଛି ନେତାଙ୍କୁ ତାଙ୍କର ଦିଆଯାଉଛି, ତାଙ୍କ ଟଙ୍କା ଦିଆଯାଉଛି, ଆର୍ଥିକ ଲାଞ୍ଚ ଦିଆଯାଉଛି କି ଏ କାମକୁ ବିରୋଧ ନ କରନ୍ତୁ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆଉ ଏହା ପ୍ରତିବାଦରେ ଯଦି ଏ କାର୍ଯ୍ୟ ଠିକ ଭାବରେ ନ ହୁଏ, ଧାମନଗର କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଏହା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇବ କଂଗ୍ରେସ ଦଳ, ଆଉ ଆମେ ସମସ୍ତେ ଏକଜୁଟ ହବୁ। ଏ କାମକୁ ଆମେ ଠିକ ଭାବରେ ସେ କଣ୍ଟ୍ରାକ୍ଟର ଆଦାୟ କରିବୁ।
ଧନ୍ୟବାଦ।
ଅଭିପ୍ରାୟ ଏଇଆ ଯେ ଲୋକଙ୍କ ଟିକସ ଟଙ୍କାରେ ହେଉଥିବା କାମ ଠିକ୍ ଭାବରେ ହେଉ, କଂଗ୍ରେସ ଦଳ ଏଇଟାକୁ ଚାହୁଁଛି। ଯଦି ଆଗାମୀ ଦିନରେ ଏ ମଧୁଚନ୍ଦ୍ରିକା ଚାଲୁ ରହେ, ସରକାରୀ କର୍ମଚାରୀ ସେ ଜେଇ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହୁଅନ୍ତୁ ବା କୌଣସି ରାଜନେତା ହୁଅନ୍ତୁ, କଂଗ୍ରେସ ଦଳ ଏ ବାବଦରେ ଚୁପ୍ ବସିବନି। ରାଜରାସ୍ତାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଓହ୍ଲାଇବ। ନିମ୍ନମାନର କାମ ହେଉଛି। ଆପଣ ସାଧାରଣ କଥା ଗୋଟେ ଲକ୍ଷ୍ୟ କରନ୍ତୁ, ଧାମନଗର ଛକରୁ ଧାମନଗର କୌଣସି ଗୋଟିଏ ଜାଗାରେ ବି ଗୋଟିଏ ସୂଚନା ଫଳକ ମଧ୍ୟ ଲାଗିନାହିଁ। ଆମେମାନେ ଜାଣିପାରୁନାହୁଁ ଏଇଟା କେତେ କୋଟି ଟଙ୍କାର କାମ, କାହିଁକି ଏଭଳି କାମ ହେଉଛି, ଏହା ପଛରେ କିଏ ଅଛି। ନିଶ୍ଚିତ ଭାବରେ ଆମେ ଏଟାକୁ କହିବୁ ଶାସକ ଦଳର ମଧୁଚନ୍ଦ୍ରିକା, ଏଠି ଅଫିସରମାନଙ୍କର ରାଜ ଚାଲିଛି। ଆଉ ଆମେ କତିରେ ଯାହା ଖବର ଅଛି, ଶାସକ ଦଳର ବହୁ ନେତା ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। କିଛି ଟଙ୍କା ଆଦାୟ କରିବାର ବାଟ ସେମାନେ ଫିଟେଇଛନ୍ତି ଧାମନଗରକୁ। ଏଥିପାଇଁ ଆମେ ଆର ଦୃଢ଼ ନିନ୍ଦା କରୁଛୁ ଆଉ ଦାବି କରୁଛୁ ମଧ୍ୟ ଠିକ୍ ଭାବରେ କାମ ହେଉ। ଭାବରେ ଏଥିରେ ସନ୍ଦେହ ନାହିଁ, କାହିଁକି ନା ଆମ ଧାମନଗରର ମନ୍ତ୍ରୀ ଦିନ ରାତି ଏଇପଟେ ଯିବା ଆସିବା କରୁଛନ୍ତି, ବହୁତ ଥର ମଧ୍ୟ ଯାଉଛନ୍ତି। ତାଙ୍କ ନଜରକୁ କ'ଣ ଏ କାମ ଆସୁନି? ତମେ ଧାମନଗରର ସେବକ କହୁଥିଲ ତମେ ନିଜକୁ, କିନ୍ତୁ ଧାମନଗର ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। କ'ଣ ପାଇଁ ତମେ ଏହାକୁ ଦୃଷ୍ଟି ଦେଉନ? ଧାମନଗର ଇଏ ତ ଗଲା ରାସ୍ତା କଥା, ଧାମନଗର ଏନ୍ଏସି ମଧ୍ୟରେ ଯେଉଁ କାମ ମଧ୍ୟ ହେଉଛି, ତାହା କହିବା ମୋତେ ବରଂ କଷ୍ଟ ଲାଗୁଛି। ଲୋକଙ୍କ ଟଙ୍କାକୁ ଏମିତି ଭାବରେ ନଷ୍ଟ କରାଯାଇପାରେ? ଭାବରେ ଆମେ ଦାବି କରୁଛୁ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ଏକଥା ନ ହୁଏ, ଆମେ ସେ କଣ୍ଟ୍ରାକ୍ଟର କେମିତି ବ୍ଲାକ୍ ଲିଷ୍ଟେଡ୍ ହେବ ତା ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।